ଲୋକନାଥ ପୀଠ ସମଗ୍ର ଓଡ଼ିଶାରେ ଗୋଟେ ପ୍ରମୁଖ ଶୈବ ପୀଠ। ସେଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଦର୍ଶନ ପାଇଁ। ଆମେ ଭିଡ଼କୁ ଦୃଷ୍ଟି ଆଗରେ ରଖି ସ୍ୱତନ୍ତ୍ର ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମଗ୍ର ଅଞ୍ଚଳରେ ବିଭିନ୍ନ ଦିଗକୁ ଅନୁଶୀଳନ କରି ଆମେ 21 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରିବୁ। ତତ୍ସଙ୍ଗେ ସଙ୍ଗେ ଆମର 2 ଜଣ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ତଦାରଖ କରିବେ। More than 15 inspectors, DSP ର୍ୟାଙ୍କର officer ତାକୁ ତଦାରଖ କରିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, କାରଣ ସେଟା ସଂକୀର୍ଣ୍ଣ ରାସ୍ତା, ଗଳି ଦେଇକରି ଲୋକର ଯିବା ଆସିବା ବା ମୁଭମେଣ୍ଟ ହେବ, ସେଥିପାଇଁ ଟ୍ରାଫିକ୍ ଡାଇଭରସନ୍ ଏବଂ ମ୍ୟାନେଜମେଣ୍ଟ, ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି ଏବଂ କ୍ୟୁ ସିଷ୍ଟମ୍, ବ୍ୟାରିକେଡ଼ିଂ କରାହେଇଛି, ଯେଉଁଠି ଶ୍ରଦ୍ଧାଳୁମାନେ ଧାଡ଼ିରେ ମହାଦେବଙ୍କ ଦର୍ଶନ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯେହେତୁ ବହୁତ ଜନସମାଗମ ହେବ, ଆମେ ସାଦା ପୋଷାକଧାରୀ ପୁଲିସ ମଧ୍ୟ ମୁତୟନ କରିଛୁ ଏଇ ଛୋଟ ମୋଟ crime and prevention point of ଭ୍ୟୁରୁ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାରେ ବ୍ୟାରିକେଡ଼ିଂ କରାହେଇଛି, ଯେମିତି କିଛି ଅସୁବିଧା ନ ହୁଏ ଲୋକଙ୍କୁ, ସେଥିପାଇଁ ବ୍ୟାରିକେଡ଼ିଂ କରାହେଇଛି। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଯେହେତୁ ସେବାୟତମାନଙ୍କର ଦର୍ଶନ ପାଇଁ ଏବଂ VVIP ଏବଂ ମୁଭମେଣ୍ଟ କୁ ଆଖି ଆଗରେ ରଖି ତାଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଠି ବହୁ ସଂଖ୍ୟାରେ ଲୋକେ ରାତିରେ ଉପବାସ ରହନ୍ତି ଏବଂ ଦୀପ ଜଳାନ୍ତି। କୌଣସି ଅଘଟଣକୁ ରୋକିବା ପାଇଁ as a matter of prevention fire brigade ମୁତୟନ ହେବ, ଆମ୍ବୁଲାନ୍ସ ମୁତୟନ ହେବେ ଏବଂ ରେସ୍ପେକ୍ଟିଭ ପୁଲିସ ଅଫିସର୍ସ ମଧ୍ୟ ତାକୁ ତଦାରଖ କରିବେ, ଯେମିତି ଠିକ୍ ସ୍ପେସ୍ରେ ଲୋକ ବସିକରି ଜାଗର ଜାଳିବେ ଏବଂ ଦୀପ ଜାଳିବେ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଇଛି, ଯେମିତି ସୁରୁଖୁରୁରେ ମହାଶିବରାତ୍ରିର ପର୍ବ ମଧ୍ୟ ପାଳନ କରାଯିବ।